ଦିନେ ସେ ଯାଉଥିଲେ ଅଜଣା ଶବ ହେବାକୁ, ହେଲେ ଆଜି ସେ ପାଲଟିଛନ୍ତି ଅନେକ ଅଜଣା ଶବର ଦାହକର୍ତ୍ରୀ। ଦୁର୍ଘଟଣା ହେଉ କି ଆତ୍ମହତ୍ୟା, ଯେଉଁଠି ମୃତଦେହକୁ ନେବା ପାଇଁ ପହଞ୍ଚି ନଥାନ୍ତି କୌଣସି ଆତ୍ମୀୟ ପରିଜନ, ସେଠାରେ ପହଞ୍ଚି ଯାଇଥାନ୍ତି ସେ, ଆଉ ସମସ୍ତ ଦାହ ସଂସ୍କାର ଆଦି ନିଜ ହାତରେ ସମ୍ପନ୍ନ କରିଥାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେ ଜଣେ ପୁରୁଷ ନୁହନ୍ତି, ମହିଳା। ଆଜିର ପୁରୁଷ ପ୍ରଧାନ ସମାଜରେ ଏଭଳି କାମକୁ ଅନେକ ଭ୍ରୂକୁଞ୍ଚନ କରୁଥିବା ବେଳେ ସେ କିନ୍ତୁ ସ୍ୱ ଇଚ୍ଛାରେ ଆଦରି ନେଇଛନ୍ତି ଏଭଳି ଏକ ସେବାକୁ। ଆମେ କହୁଛୁ ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳର ଋତୁରାଣୀ ସାସମଲଙ୍କ କଥା। ଏହି କାମକୁ ନେଇ ସେ କେବେ ଲଜ୍ଜା କି ସଙ୍କୋଚ କରିନାହାନ୍ତି। କିମ୍ବା ମୃତଦେହ ସଂସ୍କାର କରିବା ବେଳେ ଭୟ ମଧ୍ୟ କରିନାହାନ୍ତି। ବରଂ ମୃତ୍ୟୁର ଶଯ୍ୟାରେ ଶୋଇଯାଇଥିବା ଅଜଣା ବ୍ୟକ୍ତି ପାଇଁ ତାଙ୍କ ମନରେ ଭରିଯାଇଥାଏ ଦୁଃଖ ଆଉ ସହାନୁଭୂତି।
ମୋତେ କିଛି ଲାଗେନି କଷ୍ଟ ବୋଲି, ମୋତେ କିଛି ଲାଗେନି। ମୁଁ ଭାବେ ଏଇଟା ମୋର ଗୋଟେ କର୍ତ୍ତବ୍ୟ। ଭଗବାନ ପୁଣି ମୋତେ ଆଜି ଜଣଙ୍କ କାମ ପାଇଁ ମୋତେ ପଠେଇଛନ୍ତି। ତ ସେତେବେଳକୁ ଯେଉଁ କହନ୍ତି ମଣିଷ ପଚି ଯାଇଥିଲେ ତ ପ୍ରବଳ ଗନ୍ଧ ହୁଏ। ଏମିତି ବି କେତେଟା ଡେଡ଼୍ ବଡ଼ି ଆସିଛି, ବହୁତ ପଚି ଯାଇଥିବ, 3 ଦିନର 4 ଦିନ ରହିଯାଇଥିବ, ପୋକ ବହୁତ ହେଇଯାଇଥିବେ, ଲୋକ ସେ ପାଖରେ ଠିଆ ହେଇପାରନ୍ତିନି। କିନ୍ତୁ କ'ଣ ପାଇଁ ମୁଁ ବି ଜାଣିନି, ମୋତେ ସେ ଟାଇମ୍ରେ କିଛି ଗନ୍ଧ ଜଣାପଡ଼େନି କି ତାର ବ୍ଲଡ଼ଟା ଯେଉଁ ମୋ ଦେହରେ ପଡ଼ିଲେ ସମସ୍ତେ କହନ୍ତି ଇନଫେକ୍ସନ୍ ହେଇଯିବ, ସେତେବେଳେ ମୋତେ କିଛି ହିଁ ଜଣାପଡ଼େନି କି ତା ବ୍ଲଡ଼ ଏଇ ଜାଗାରେ ପଡ଼ିଯିବ, ତା ବ୍ଲଡ଼ ମୋ ଦେହରେ ଲାଗିଯିବ, ମୋତେ ଗନ୍ଧ ହେବ, ମୋ ଦେହ ଗନ୍ଧ ହେବ, ମୋତେ ସେତେବେଳେ କିଛି ଜଣାପଡ଼େନି। କାମ ସରିଲା ପରେ, ଗାଧୁଆ ପାଧୁଆ କରିସାରିଲା ପରେ ଲୋକ କହିବେ, ସେଇଠି କେମିତି ଠିଆ ହେଇଥିଲୁ, ଏତେ ଜୋର ଗନ୍ଧ ହେଉଥିଲା? କହିଲେ ମୋତେ ତ କିଛି ଲାଗିଲାନି, ସମସ୍ତେ ମାସ୍କ ପିନ୍ଧିଥିବେ, ମୁଁ ଖାଲି ମୁହଁରେ ହିଁ କାମ କରେ।
ପ୍ରଦୀପ ସେବା ଟ୍ରଷ୍ଟ ନାମକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟା ଭାବେ କାମ କରୁଛନ୍ତି ଋତୁରାଣୀ। ଅନେକ ସମୟରେ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରୁଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ସେମାନଙ୍କର ଦାହ ସଂସ୍କାର କରିଥାଏ ଏହି ସଂଗଠନ, ଯେଉଁଥିରେ ଏବେ ସକ୍ରିୟ ଅଛନ୍ତି ଋତୁରାଣୀ। ଅନେକ ସମୟରେ କ୍ଷତବିକ୍ଷତ ହୋଇଥିବା ରକ୍ତାକ୍ତ ଶରୀର ସବୁ ନିଜ ହାତରେ ଉଦ୍ଧାର କରିଥାନ୍ତି ସେ, ଆଉ ସେମାନଙ୍କୁ ଆଣି ଦାହ ସଂସ୍କାର କରିବା ସହ ନିଜେ ମୁଖାଗ୍ନି ମଧ୍ୟ ଦେଇଥାନ୍ତି ଋତୁରାଣୀ। ତେବେ ଜଣେ ମହିଳା ହୋଇ ମଧ୍ୟ ଶବଦାହ ଭଳି ଏକ କାମକୁ ଆଦରି ନେବା ପଛରେ ରହିଛି ଏକ ଦୁଃଖ ଭରା କାହାଣୀ, ଯାହାକୁ କହିଲା ବେଳେ ଦୁଃଖ ଆଉ କୋହ ଲୁହ ହୋଇ ଝରିଆସେ ଋତୁରାଣୀଙ୍କ ଆଖିରୁ।
ମୁଁ ଯାଇଥିଲି ଅଜଣା ଶବ ହେବା ପାଇଁ। ଏମିତି ଜାଗାକୁ ଯାଇଥିଲି ଯେଉଁଠିକି ମୁଁ ମରିବି, ମୋ ପରିଚୟ କେହି ପାଇବେନି, କାହିଁକିନା ସ୍ୱାମୀ ତ ମୋର ହେଲାନି, ବାପା ମା ତ ପଚାରୁନାହାନ୍ତି, ମଲା ପରେ ମୋ କର୍ମ ଅଛି, ଦୁନିଆ ଯେଉଁ କାମ ସବୁ ହୁଏ ସେଗୁଡ଼ା ତ ମୁଁ ଚାହୁଁନି ମୋ ମଲା ପରେ ସେଇ ଟେନସନ୍ଟା ଆଉ କେହି ନିଅନ୍ତୁ। ତ ଏମିତି ଜାଗାରେ ମରିବି ଯେମିତି ମୋର କେହି ପରିଚୟ ହିଁ ପାଇବେନି। ତ ଯେତେବେଳେ ମୁଁ ବଞ୍ଚିକି ରହିଲି, ତ ସେତେବେଳେ ମୁଁ ଭାବିଲି ଯଦି ମୁଁ ଭଗବାନ ମୋତେ ଏଇ ଜୀବନଟା ଆଉ ଥରେ ଦେଇଛନ୍ତି, ତ ଯେଉଁମାନେ ଏମିତି ଅଜଣା ଶବ ହେଇକି ପଡ଼ୁଛନ୍ତି ତାଙ୍କର କିଛି କାମରେ ଆସିପାରିବି, ତାଙ୍କୁ ମୁଁ ପରିଚୟ ଦେବି। ଆଉ ଯାହାର କେହି ପୋଡ଼ିବାକୁ ନାହାନ୍ତି ତାଙ୍କୁ ମୁଁ ନିଜେ ପାଖରେ ଠିଆ ହେଇ ତାଙ୍କୁ ମଶାଣିରେ ପୋଡ଼ିବି ମଧ୍ୟ। ସେଇ ଦିନଠୁ ମୁଁ ଏ କାମକୁ ମୋ ବ୍ରତ ଭାବରେ ମାନି ନେଇଛି।
ଏଭଳି ଏକ ସମାଜସେବାମୂଳକ କାର୍ଯ୍ୟ ପାଇଁ ଋତୁରାଣୀଙ୍କୁ ମିଳିଛି ଅନେକ ସମ୍ମାନ ଆଉ ସ୍ୱୀକୃତି। ତାଙ୍କ ଘରେ ରହିଥିବା ଏହିସବୁ ମାନପତ୍ର ଆଉ ସାର୍ଟିଫିକେଟ୍ ହିଁ ବୟାନ କରୁଛି ସମାଜ ସେବା ପ୍ରତି ରହିଥିବା ଋତୁରାଣୀଙ୍କ ନିଷ୍ଠାକୁ। ତେବେ ଅଜଣା ବ୍ୟକ୍ତିଙ୍କ ଶବଦାହ ଭଳି ଏକ ସେବା ଯୋଗାଇ ଦେଉଥିବା ସଂଗଠନ ପାଇଁ ସରକାରଙ୍କ ସହାୟତା ଅତ୍ୟନ୍ତ ନଗଣ୍ୟ ବୋଲି କ୍ଷୋଭର ସହ କୁହନ୍ତି ପ୍ରଦୀପ ସେବା ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଦୀପ ପୃଷ୍ଟି।
ଆ ଦେହରେ ବହୁତ ପଇସା ଖର୍ଚ୍ଚ ହେଉଛି, ବଟ୍ ଆଗରୁ ଆମକୁ ଦେଉଥିଲେ 600 ଟଙ୍କା GRP ଶବ ଉଦ୍ଧାର କରିବା ଏବଂ ଶବ ନେଇକି 6 ନମ୍ବରରେ ପହଞ୍ଚାଇବା ପର୍ଯ୍ୟନ୍ତ। କିନ୍ତୁ ଏବେ ତାକୁ ଆମେ କହିବାରୁ ଏବେ 1000 ଟଙ୍କାକୁ ବଢ଼େଇଛନ୍ତି। ଆଉ ଅଲଗା କାମରେ ଯେଉଁ ଯାହାର କେହି ନାହାନ୍ତି ଏବଂ ଯେଉଁମାନେ ବହୁତ ଗରିବ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ମାଗଣା ରୂପରେ ଏ କାମ କରିଆସୁଛି ଆଜି ପର୍ଯ୍ୟନ୍ତ।
ଏବେ ଜଣେ ମହିଳା ଭାବେ ଅଜଣା ମୃତ ବ୍ୟକ୍ତିଙ୍କ ଶବଦାହ କରୁଥିବା ଋତୁରାଣୀ ଆଜିର ସମାଜ ପାଇଁ ଏକ ଉଦାହରଣ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତି, DTV Odia.